ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଆ କଳା ଜଗତ ପାଇଁ ଆସିଛି ବଡ଼ ଦୁଃଖଦ ଖବର। ଏହି ପ୍ରସିଦ୍ଧ ଅଭିନେତାଙ୍କର ପରଲୋକ ଘଟିଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ କଳା ଜଗତରେ ଶୋକର ଲହରୀ ଖେଳିଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ହୋଇଥିଲା। ଗତ କିଛି ଦିନ ଧରି ଅସୁସ୍ଥତା କାରଣରୁ ଶ୍ରୀ ମହାପାତ୍ର କଟକର ଏକ ନର୍ସିଂହୋମରେ ଚିକିତ୍ସିତ ହେଉଥିଲେ। ତାପରେ ସେଠାରେ ମୃତ୍ୟୁ ଘଟିଥିଲା। ପରେ ତାଙ୍କର ମୃତଦେହକୁ ଜନ୍ମମାଟି ଜଗତସିଂହପୁର ଜିଲ୍ଲାର ରଘୁନାଥପୁରକୁ ନିଆଯାଇ ସେଠାରେ ଅନ୍ତିମ ସଂସ୍କାର କରାଯାଇଥିଲା। ରାଜ୍ୟର ଯାତ୍ରା ଜଗତର ଜଣେ ପ୍ରଖ୍ୟାତ ନାଟ୍ୟକାର ଭାବେ ଶ୍ରୀ ମହାପାତ୍ର ବେଶ୍ ପରିଚିତ ଥିଲେ। ତାଙ୍କର ବିୟୋଗରେ ଯାତ୍ରା ଜଗତ ସହ ଜଡ଼ିତ ବହୁ କଳାକାର, ତାଙ୍କର ବନ୍ଧୁ ଓ ପରିଜନ ଶୋକବ୍ୟକ୍ତ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। କିଶୋରଙ୍କର ଏକାଧିକ ନାଟକରେ ଅଭିଜ୍ଞତା ସମ୍ମାନ ନିର୍ଦ୍ଦେଶକ ସୀତାକାନ୍ତ ମହାନ୍ତି ନିର୍ଦ୍ଦେଶନା ଦେଇଥିଲେ। ଆକାଶ କଇଁଆ ଚିଲିକା ମାଛ କିଶୋରଙ୍କର ଶେଷ ନାଟକ ଥିଲା। ରାଜଧାନୀ ଭୁବନେଶ୍ୱର ସ୍ଥିତ ମହିଳା ପଲିଟେକ୍ନିକରେ ଶ୍ରୀ ମହାପାତ୍ର ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ସେ ଯାତ୍ରା ନାଟକ ରଚନା କ୍ଷେତ୍ରରେ ମନୋନିବେଶ କରିଥିଲେ। ତାଙ୍କ ଦ୍ୱାରା ରଚିତ ଏକାଧିକ ନାଟକ ବେଶ୍ ସଫଳ ହାସଲ କରିଥିଲା। ସେଥିମଧ୍ୟରୁ ଢେର ଦିନର ସ୍ୱାମୀ, ପୁରୀରୁ ପଟ୍ଟାମୁଣ୍ଡାଇ, ସୁରସାରଙ୍କ ସାନ ଝିଅ, ଯାହା କହିବି ସତ କହିବି, ଲାଲ ଶାଢ଼ୀ ନୀଳ ବ୍ଲାଉଜ ଆଦି ରହିଛି। କିଶୋରଙ୍କର ମୃତ୍ୟୁରେ ଯାତ୍ରା ଜଗତରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି।